ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛୁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ପୁଣି ଉଠିଲା କୋରୋନା ଗ୍ରାଫ। ଗତ କିଛି ଦିନ 8,000 ଉପରେ ରହିବା ପରେ ପୁଣି ଦୈନିକ ସଂକ୍ରମଣ ଡେଇଁ ଯାଇଛି 10,000। ଗତ 24 ଘଣ୍ଟା ଭିତରେ ଦୈନିକ ସଂକ୍ରମଣ 10,521 ହୋଇଛି। କ୍ୱାରେଣ୍ଟାଇନ୍ରୁ 5,945 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ କିଲର ଭାଇରସ ନେଇଛି 17 ଜଣଙ୍କ ଜୀବନ। ଦୈନିକ ସଂକ୍ରମଣରେ ପୁଣି ଖୋର୍ଦ୍ଧାକୁ ନେଇ ବଢ଼ିଛି ଚିନ୍ତା। ଖୋର୍ଦ୍ଧାରୁ ସର୍ବାଧିକ 1477 ପଜିଟିଭ୍ ବାହାରିଥିବା ବେଳେ ସୁନ୍ଦରଗଡ଼ରୁ 1186 ଏବଂ କଟକରୁ 963 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପୁଣି ଥରେ ରାଜ୍ୟରେ ଉଠିଲା କୋରୋନା ଗ୍ରାଫ। କିଛି ଦିନ 8,000 ଉପରେ ରହିବା ପରେ ପୁଣି ଦୈନିକ ସଂକ୍ରମଣ ଡେଇଁ ଯାଇଛି 10,000 ଉପରକୁ। ଗତ 24 ଘଣ୍ଟାରେ ଯଦି ଆମେ ଦେଖିବା, ଦୈନିକ ସଂକ୍ରମଣ 10,521 ରହିଛି। କ୍ୱାରେଣ୍ଟାଇନ୍ରୁ 5,945 ପଜିଟିଭ୍ ବାହାରିଛନ୍ତି। ସେପରି 24 ଘଣ୍ଟାରେ କିଲର ଭାଇରସ ନେଇଛି 17 ଜଣଙ୍କ ଜୀବନ। ଦୈନିକ ସଂକ୍ରମଣରେ ପୁଣି ଖୋର୍ଦ୍ଧାକୁ ନେଇ ବଢ଼ିଛି ଚିନ୍ତା, କାରଣ ଖୋର୍ଦ୍ଧାରୁ ଲଗାତାର ଭାବେ ରେକର୍ଡ ସଂଖ୍ୟକ ପଜିଟିଭ୍ ଚିହ୍ନଟ ହେଉଛନ୍ତି ଏବଂ ଏହି 24 ଘଣ୍ଟା ଭିତରେ ଖୋର୍ଦ୍ଧାରୁ ସର୍ବାଧିକ 1477 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମହେଶ ପ୍ରସାଦ ନନ୍ଦ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଅପଡେଟ୍ ଖବର ପାଇଁ। ମହେଶ ପ୍ରସାଦ, ଦେଖନ୍ତୁ, ଯେତିକି ଚିହ୍ନଟ ହେଉଛନ୍ତି, ସବୁଠୁ ବଡ଼ କଥା ହେଉଛି ଯେ ଆଜି ପୁଣି ଥରେ 4-5 ଦିନ ପରେ ପୁଣି 10,000 କ୍ରସ୍ କରିଛି କୋରୋନା ପଜିଟିଭ୍ ମାମଲା। ତେବେ ସବୁଠୁ ଟପ୍ରେ ରହିଛି ଖୋର୍ଦ୍ଧା ଜିଲ୍ଲା।
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯଦି କୁହାଯିବ ଏଇ ଯୋଉ ଆଜି ଯୋଉ ଗତ 24 ଘଣ୍ଟା ଭିତରେ ଯୋଉ ଯାହା ଟେଷ୍ଟିଂ ହେଇଥିଲା, ସେଥିରେ ଯୋଉ ପଜିଟିଭ ଚିହ୍ନଟ ହେଇଛି, 10,521 ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ଏହାକୁ ସର୍ବକାଳୀନ ରେକର୍ଡ ବୋଲି କୁହାଯାଇପାରେ। କାରଣ ଯଦି କୁହାଯିବ ଖୋର୍ଦ୍ଧାର ଯୋଉ କଥା, 1477 ଖୋର୍ଦ୍ଧାରେ ଥିବାବେଳେ ସୁନ୍ଦରଗଡ଼ରେ 1186, କଟକରେ 963 ଏବଂ ଏସବୁ ଭିତରେ ଗତ 24 ଘଣ୍ଟା ଭିତରେ 17 ଜଣଙ୍କର ମଧ୍ୟ ଜୀବନ ଯାଇଛି ଏବଂ 24 ଘଣ୍ଟା ଭିତରେ ଟେଷ୍ଟ ହେଇଥିଲା 48,314 ନମୁନା ପରୀକ୍ଷା ହେଇଥିଲା, ସେଥିମଧ୍ୟରୁ 10,521 ପଜିଟିଭ ଚିହ୍ନଟ ହେଇଛନ୍ତି। ଏବଂ ୟା ପୂର୍ବରୁ ଯଦି କୁହାଯିବ ଯେ 10,000, ୟା ପୂର୍ବରୁ ଯୋଉ ଥିଲା 10,413 ଏବଂ ତାହା ମଧ୍ୟ 30 ଏପ୍ରିଲରେ ଏଇ ସଂଖ୍ୟା ଆସିଥିଲା। ଏବଂ ଯେହେତୁ ଏଇ ଯୋଉ ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଯାହା କଥା ଖୋର୍ଦ୍ଧା ମଧ୍ୟ ଲଗାତାର ଭାବରେ ଦେଖିବେ, ଖୋର୍ଦ୍ଧା ରହୁଛି ସବୁଠୁ ଅଧିକ ଏବଂ ତାପରେ ଭୁବନେଶ୍ୱର ମହାନଗର ନିଗମରେ ମଧ୍ୟ ଅଧିକ ପଜିଟିଭ ଚିହ୍ନଟ ରହୁଛନ୍ତି। ଏବଂ ଆପଣ ଜାଣିବେ ଦେଖି ଯେ ଯୋଉ ଯଦିଓ ଅଧିକ ମାତ୍ରାରେ ପଜିଟିଭ ଚିହ୍ନଟ ହେଉଛନ୍ତି ଏବଂ ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଆକଳନ କରିଥିଲା ଯେ ମେ ମାସରେ ସଂଖ୍ୟା ବୃଦ୍ଧି ପାଇବ ଏବଂ ପାଖାପାଖି 13,000, ଦୈନିକ 13,000 ପରେ ସଂକ୍ରମଣ ଛୁଇଁବ।
ମହେଶ, ଗୋଟେ କଥା ବଡ଼ କଥା ହେଉଛି, ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ତାହେଲେ ଲକଡାଉନ ଆରମ୍ଭ ହୋଇସାରିଛି ଏବଂ ଗତ ସପ୍ତାହରେ ମଧ୍ୟ ସପ୍ତାହାନ୍ତ ସଟଡାଉନ ହୋଇଛି। ସୀମାନ୍ତବର୍ତ୍ତୀ ଜିଲ୍ଲା ପଶ୍ଚିମ ଓଡ଼ିଶାରେ ମଧ୍ୟ ରାତ୍ରିକାଳୀନ କର୍ଫ୍ୟୁ ଜାରି ହୋଇଥିଲା। ଏହାପରେ ମଧ୍ୟ ପଜିଟିଭ ମାମଲା କମିବାର ନାଁ ନେଉନାହିଁ।
ଦେଖନ୍ତୁ ଜନ, ଆପଣ ଜାଣିଥିବେ ଯେ ଯେତେବେଳେ ମହାମାରୀ ହୁଏ ସେତେବେଳେ ଗୋଟେ ପିକ୍ ଯାଏ, ପିକ୍ ଯିବା ପରେ ହିଁ କମିଥାଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା କାରଣ ପିକ୍ ଯାଇନି ଏବଂ ଜୁନ ଯାହା କୁହାଯାଉଛି ଯେ ଜୁନ ମେ ଲାଷ୍ଟ କିମ୍ବା ଜୁନ ଦ୍ୱିତୀୟ ସପ୍ତାହରେ ଯାଇକି ପିକ୍ ଯିବ ଏବଂ ପିକ୍ ଯିବା ପରେ ହିଁ ଏଇ ଯୋଉ ଏଥିରେ ବ୍ରେକ୍ ଲାଗିପାରିବ। ଏବଂ ସେ ସବୁ ସତ୍ତ୍ୱେ ଏବଂ ଏଇ ଯୋଉ ଆମର ଲକଡାଉନ, ସଟଡାଉନ ଏସବୁ ଜାରି ରହିଛି ଯେ କିଭଳି ଭାବରେ ଏଇ ଯୋଉ ସଂକ୍ରମଣର ଚେନ୍ ରହିଛି ତାକୁ କିଭଳି ଭାବରେ ଚେନ୍ କିଭଳି ବ୍ରେକ୍ ହବ ଏବଂ ସେ ନେଇକି ମଧ୍ୟ ପୁରା ଲଗାଯାଇଛି। ଏବଂ ମଧ୍ୟ ଗତକାଲି ମଧ୍ୟ ମୁଖ୍ୟ ଶାସନ ସଚିବ ଗୋଟେ ରିଭ୍ୟୁ କରିଥିଲେ, ସେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ପୁରା ଏଇ ଯୋଉ ଲକଡାଉନ, ସଟଡାଉନ ଏହାକୁ କଡ଼ାକଡ଼ି ପାଳନ କରାଯିବା ନେଇକି। ତେବେ ଏସବୁ ଭିତରେ ଏଇ ଯୋଉ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, କାରଣ ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଆକଳନ କରିସାରିଛି ଯେ ପାଖାପାଖି ମେ ମାସରେ ହିଁ କେବଳ 2 ଲକ୍ଷ ପାର ହବ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ଏବଂ ଦୈନିକ 13,000ରୁ ଅଧିକ କ୍ରସ୍ କରିବ। ସେଇ ହିସାବରେ ସ୍ୱାସ୍ଥ୍ୟ ଯୋଉ ଭିତ୍ତିଭୂମି, ବେଡ୍, ଭେଣ୍ଟିଲେଟର, ଆଇସିୟୁ, ତାପରେ ଔଷଧ ଏସବୁକୁ ମହଜୁଦ ରଖାଯିବା ନେଇକି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଦେଇଛି।
ଏବଂ କିନ୍ତୁ ଯଦି କୁହାଯିବ, ଏ ଯୋଉ ସଂକ୍ରମଣ ଦିନକୁ ଦିନ ଯେହେତୁ ବୃଦ୍ଧି ପାଇବ ଏବଂ ମେ ମାସ ହିଁ ଟାର୍ଗେଟ ଥିଲା, ମେ ମାସରେ ଅଧିକ ଚିହ୍ନଟ ହେବ। ଏବଂ ଆଜି ଏଇ ଯୋଉ ପଜିଟିଭ ଆସିଛି, ଏହାକୁ ଯଦି କୁହାଯିବ ଯେ ସର୍ବକାଳୀନ ରେକର୍ଡ। ପୂର୍ବରୁ ଯଦି କୁହାଯିବ 10,413 ଥିବାବେଳେ 10,521 ଆଜି ଚିହ୍ନଟ ହେଇଛି। ଏବଂ ମନେ ଯେ ଟେଷ୍ଟିଂ ମଧ୍ୟ ଯଦି କୁହାଯିବ 48,314, କ୍ଷମା କରିବେ, 48,314 ନମୁନା ପରୀକ୍ଷା ହେଇଛି, ସେଥିମଧ୍ୟରୁ 10,521 ପଜିଟିଭ ଚିହ୍ନଟ ହେଇଛନ୍ତି। ଏବଂ ଯଦି କୁହାଯିବ ଯେ ଆପଣ ଦେଖିବେ ଯେ ପାଖାପାଖି ଅଧିକାଂଶ କୁହାଯିବ।
ମହେଶ, ଆଉ ଗୋଟେ କଥା ଦେଖନ୍ତୁ, ଆମେ ଯାହା ତ ଆଲୋଚନା କରୁଛେ କୋରୋନା ସଂକ୍ରମଣ ମାମଲାରେ, କିନ୍ତୁ ଆଉ ଗୋଟେ ଆକ୍ଟିଭ କେସ୍ ଆମ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ, କାରଣ ଆକ୍ଟିଭ କେସ୍ ଯଦି କମ୍ ହୁଏ ତାହେଲେ ହୁଏତ ଆମେ ଟିକେ ଆଶ୍ୱସ୍ତି ଅନୁଭବ କରିବା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆକ୍ଟିଭ କେସ୍ ଅଧିକ ରହିଛି ଆଉ ସବୁଠୁ ଟପ୍ରେ ରହିଛି ଖୋର୍ଦ୍ଧା ଜିଲ୍ଲା। ତାପରେ ଭୁବନେଶ୍ୱର ରାଜଧାନୀରେ ମଧ୍ୟ ସବୁ ସ୍ୱାସ୍ଥ୍ୟ ବ୍ୟବସ୍ଥା ରହିଛି, ସବୁ ପ୍ରକାର ବ୍ୟବସ୍ଥା ରହିଛି, ତାପରେ ମଧ୍ୟ ଖୋର୍ଦ୍ଧା ଜିଲ୍ଲାରେ ଆକ୍ଟିଭ କେସ୍ ସବୁଠାରୁ ଅଧିକା ରହିଛି। ଏହା ଚିନ୍ତାଜନକ ସ୍ଥିତି କହିପାରିବା କି?
ଦେଖନ୍ତୁ, ଆକ୍ଟିଭ କେସ୍ ଯଦିଓ ଅଧିକ ରହୁଛି ଏବଂ କାରଣ ସେଇ ହିସାବରେ ତାଙ୍କର ୟାକୁ ମ୍ୟାନେଜ କରାଯିବ, କାରଣ ମାଇକ୍ରୋ ଲେଭେଲରେ ମ୍ୟାନେଜ କରାଯାଉଛି। ଏବଂ ଅଧିକାଂଶ ପାଖାପାଖି 70% ଲୋକ ହୋମ ଆଇସୋଲେସନରେ ରହିକି ଚିକିତ୍ସିତ ହେଉଛନ୍ତି। ଏବଂ ଏଥିପାଇଁ ଯୋଉ ରାପିଡ ରେସ୍ପନ୍ସ ଟିମ୍ ମଧ୍ୟ କରାଯାଇଛି, ସ୍ୱତନ୍ତ୍ର ଡାକ୍ତରୀ ଟିମ୍କୁ ମଧ୍ୟ ସରକାର ନିୟୋଜିତ କରୁଛନ୍ତି। ଭୁବନେଶ୍ୱର କଥା ଯଦି କୁହାଯିବ, ତେଣୁ ଅଧିକ ଯଦିଓ ଆକ୍ଟିଭ କେସ୍ ଯଦି ଅଧିକ ରହୁଛି, ତାକୁ ଠିକ ହିସାବରେ ମଧ୍ୟ ମ୍ୟାନେଜ କରାଯାଉଛି। କାରଣ ଯଦି ଆପଣ ଜାଣିଥିବେ ଯେ ସେଇ ହିସାବରେ ମଧ୍ୟ ଯୋଉମାନେ ଗୁରୁତର ଯୋଉମାନେ ହଉଛନ୍ତି, ସେମାନଙ୍କୁ ପୁଣି ପରବର୍ତ୍ତୀ ସମୟରେ ମେଡିକାଲ ସ୍ଥାନାନ୍ତର କରାଯାଉଛି। କିନ୍ତୁ ଯେ ଯୋଉ ସରକାରଙ୍କ ଯୋଉ ପ୍ଲାନ ଯାହା ରହିଛି ଯେ ଯୋଉମାନେ ଆକ୍ଟିଭ କେସ୍ ଯୋଉମାନେ ରହୁଛନ୍ତି, ସେମାନେ ଯୋଉ ଲକ୍ଷଣ ତାଙ୍କ ଯୋଉମାନେ ଆସିମ୍ପଟୋମାଟିକ, ଗୁରୁତର ନାହାନ୍ତି, ସେମାନେ ହୋମ ଆଇସୋଲେସନ ରହିକି ଚିକିତ୍ସିତ ହେଉଛନ୍ତି। ଏବଂ ସେଥିପାଇଁ ତାଙ୍କୁ ଯୋଉ କିଟ୍ ଯୋଗାଇ ଦିଆଯାଉଛି, ରାପିଡ ରେସ୍ପନ୍ସ ଟିମ୍ ମଧ୍ୟ ପ୍ରତ୍ୟେକ ୱାର୍ଡରେ କରାଯାଇଛି। ସେମାନେ ପ୍ରତ୍ୟେକଟି ରୋଗୀକୁ ଟଚ୍ କରୁଛନ୍ତି, ଭିଡିଓ କନଫରେନ୍ସିଂରେ କଥା ହଉଛନ୍ତି, ତାଙ୍କୁ ଔଷଧ ଦିଆଯାଉଛି ଏବଂ ସଠିକ ଡାକ୍ତରୀ ଚିକିତ୍ସା ମଧ୍ୟ ଦିଆଯାଉଛି।
ନିଶ୍ଚିତ ଭାବରେ କହିପାରିବା ଯେ ଯେହେତୁ ଆମର ଆକ୍ଟିଭ କେସ୍ ଅଧିକ ରହୁଛି ଯଦି କହିବା, ତାହେଲେ ବର୍ତ୍ତମାନ ଚିନ୍ତାଜନକ ସ୍ଥିତି କହିପାରିବା। ତାପରେ ମଧ୍ୟ ବର୍ତ୍ତମାନର ଫିଗର ମଧ୍ୟ ମହେଶ ଅନେକ ଭାବିବାକୁ ବାଧ୍ୟ କରିଛି, କାରଣ ଆଜି ପୁଣି ଥରେ 10,000 ପାର କରିଛି ସଂକ୍ରମଣ ମାମଲା। ଆପଣ ଯେମିତି ସୂଚନା ଦେଉଥିଲେ ଯେ 30 ଏପ୍ରିଲରେ 10,413 ଥିଲା, କିନ୍ତୁ ଆଜି ତାଠାରୁ ମଧ୍ୟ ଅଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏବଂ ଲଗାତାର 3-4 ଦିନ ଧରି ଯେତେବେଳେ 8,000 ପାଖାପାଖି ରହୁଥିଲା ପଜିଟିଭ ସଂଖ୍ୟା, ତେବେ ଆଜି ପୁଣି ଥରେ 10,000କୁ ଲମ୍ଫ ମାରିଛି କୋରୋନା ପଜିଟିଭ ମାମଲା। ନଭେଶ ମହାନ୍ତି ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ। ନଭେଶ, ଦେଖନ୍ତୁ, ବର୍ତ୍ତମାନ ପୁଣି ଥରେ ଚିନ୍ତା ପ୍ରକଟ କରୁଛି ଏଇ ସଂଖ୍ୟା, କାହିଁକି ନା 10,000 ପାର କରିଛି ସଂଖ୍ୟା। ଯଦି କଟକ କଥା କହିବା, କଟକରୁ ମଧ୍ୟ ପାଖାପାଖି 1000 ନିକଟବର୍ତ୍ତୀ ହେଉଛି, 963 ପଜିଟିଭ ବାହାରିଛନ୍ତି। କେଉଁ କେଉଁ ଅଞ୍ଚଳ ବର୍ତ୍ତମାନ କଟକର ହଟସ୍ପଟରେ ରହିଛି?
ଦେଖନ୍ତୁ, ଯଦି ଆମେ ଲକ୍ଷ୍ମୀ କଟକର ହଟସ୍ପଟ କଥା କହିବା, କଟକର ଏମିତି କୌଣସି ଜିଲ୍ଲାରେ ଏମିତି କୌଣସି ସ୍ଥାନ ନାହିଁ ଯୋଉଠିକି ଲୋକାଲ କେସ୍ ସାମ୍ନାକୁ ଆସୁନି। ତେଣୁ ଲୋକାଲ କେସ୍ ଯୋଉଠୁ ସାମ୍ନାକୁ ଆସି ବହୁ ସଂଖ୍ୟାରେ ଆସୁଛି, ତେଣୁ କଟକ ଜିଲ୍ଲା ତଥା ସହରରେ ସଂକ୍ରମିତଙ୍କ ସଂଖ୍ୟା ବା ତାଙ୍କର ଡେପ୍ଥ ବହୁତ ଗଭୀର ହେବାରେ ଲାଗିଛି। କାରଣ ଯାହା ଆମେ ଗତକାଲି ଦେଖିଥିଲୁ 780 ଥିଲା ସଂକ୍ରମିତ ସଂଖ୍ୟା ଏବଂ ତା ଦେଖନ୍ତୁ ଆଜି 1000 ପାଖାପାଖିରେ ପହଞ୍ଚିଛି। ଏବଂ ଯାହା ଆମେ ଆଲୋଚନା କରୁଥିଲୁ ଯୋଉ ବରିଷ୍ଠ ଡାକ୍ତରମାନଙ୍କ ସହ, ବିଶେଷ କରି ଡାକ୍ତର ଜୟନ୍ତ ପଣ୍ଡା, ଯିଏକି ମୁଖପାତ୍ର ଅଛନ୍ତି ରାଜ୍ୟ ବୈଷୟିକ କୋଭିଡ କମିଟିର, ତାଙ୍କର ପୂର୍ବାନୁମାନ ବା ତାଙ୍କର ଯାହା ମଡେଲ ସେ ବାବଦରେ ସୂଚନା ଦେଉଛନ୍ତି ଯେ ଏବେ ଏଇ ସପ୍ତାହରୁ ଏହା ପିକ୍ ହବା ଅବସ୍ଥାକୁ ଆସିଯାଇଛି ଏବଂ 3 ସପ୍ତାହ ଧରି ଲଗାତାର ପିକ୍ରେ ରହିବ ଏବଂ ପାଖାପାଖି 15,000କୁ ମଧ୍ୟ ଟପିପାରେ ରାଜ୍ୟରେ ଦୈନିକ କୋରୋନା ସଂକ୍ରମିତଙ୍କ ସଂଖ୍ୟା। ଏବଂ ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମଧ୍ୟ ବ୍ୟାପକ ପ୍ରସ୍ତୁତି କରିଥିବା ସେ ସୂଚନା ଦେଇଛନ୍ତି। ଏପରିକି 3 ଗୁଣା ପ୍ରସ୍ତୁତି ମଧ୍ୟ ଶେଷ ହୋଇଯାଇଛି। ଯୋଉ 15,000 କୋଭିଡ ପଜିଟିଭ ହେଲେ ଯେତିକି ଲୋକ ହସ୍ପିଟାଲାଇଜ ହେବେ ଏବଂ ତା ଭିତରୁ ଯେତିକି ଲୋକଙ୍କୁ ଆଇସିୟୁ ଲାଗିବ, ଯେତିକି ଲୋକଙ୍କୁ ଭେଣ୍ଟିଲେଟର ଲାଗିବ, ଏ ସମସ୍ତ ବ୍ୟବସ୍ଥା ରାଜ୍ୟ ସରକାର କରିସାରିଛନ୍ତି। କିନ୍ତୁ ଯଦି ଆମେ ସଂକ୍ରମଣର ହାର କଥା କହିବା, ଯଦି ଲକଡାଉନ ଆରମ୍ଭ ନ ହୋଇଥାନ୍ତା ତେବେ ସଂକ୍ରମଣ ଆହୁରି ଆଗକୁ ଯାଇଥାନ୍ତା, ଯାହାକୁ ନିୟନ୍ତ୍ରଣ କରିବା ରାଜ୍ୟ ସରକାରଙ୍କ ପାଇଁ କାଠିକର ପାଠ ହୋଇଥାନ୍ତା। ଆମେ ଯଦି କଟକ ସହର କଥାକୁ ପୁଣି ଫେରିବା ଲକ୍ଷ୍ମୀ, ତେଣୁ ନିହାତି ଭାବେ କଟକ ସହରରେ ଗୋଟେ ପରେ ଗୋଟେ ବର୍ତ୍ତମାନ କୋଭିଡ ହସ୍ପିଟାଲ ଖୋଲିବାରେ ଲାଗିଛି। ଏସ୍ସିବି ସମେତ ମୋଟ 5ଟି କୋଭିଡ ହସ୍ପିଟାଲ ଅଛି ଏବଂ ପାଖାପାଖି 1100 ବେଡ୍ ଏଠି ରହିଛି। ଏହା ବାଦ ଆମେ ଆଲୋଚନା କରିଥିଲୁ ଯାହା ସିଏମସି କମିଶନରଙ୍କ ସହ, ବାକି 3ଟି କୋଭିଡ ପ୍ରାଇଭେଟ ହସ୍ପିଟାଲ ସହିତ କଥାବାର୍ତ୍ତା ସିଏମସି ଚଲେଇଛି ଏବଂ ଏ ସପ୍ତାହ ମଧ୍ୟରେ 2-3 ଦିନ ମଧ୍ୟରେ ସେଗୁଡ଼ିକ ମଧ୍ୟ କାର୍ଯ୍ୟକ୍ଷମ ହେବ ଏବଂ ଯାହାଫଳରେ କୋଭିଡ ହସ୍ପିଟାଲର ବେଡ୍ ସଂଖ୍ୟା 15,000 ମଧ୍ୟ ବୃଦ୍ଧି ପାଇବ। ତେଣୁ ସ୍ଥିତି ଆଗକୁ ବହୁତ ଖରାପ ହେବାର ଅଛି ଏବଂ ଲୋକେ ଯଦି ଏବେଠୁ ସଚେତନ ନହେଲେ ତେବେ ନିୟନ୍ତ୍ରଣ ବାହାରକୁ ଚାଲିଯିବାର ଆଶଙ୍କା ମଧ୍ୟ ରହିଛି। କିନ୍ତୁ ଯେହେତୁ ଲକଡାଉନ ଇମ୍ପୋଜ କରାଯାଇଛି ଏବଂ ଲୋକମାନେ ନିଜେ ଘରେ ଅଛନ୍ତି ଏବେ, ତେଣୁ ସଂଖ୍ୟା 15,000କୁ ଆଉ ପାର କରିବ ନାହିଁ, ଏହା ଯାହା ବିଶେଷଜ୍ଞମାନଙ୍କର ମତାମତ ରହୁଛି। କିନ୍ତୁ 2 ସପ୍ତାହ ପରେ ତଥା ଆସନ୍ତା ସପ୍ତାହ ପରେ, ଦ୍ୱିତୀୟ ସପ୍ତାହ ପରେ ହିଁ ଚିତ୍ର କିଛି ସ୍ପଷ୍ଟ ହେଇପାରିବ, ଏକଥା ଯାହା ବିଶେଷଜ୍ଞମାନେ କହୁଛନ୍ତି।
ନବେଶ, ଦେଖନ୍ତୁ, କଟକରେ ଯଦି ଆକ୍ଟିଭ କେସ୍ କଥା କହିବା ମଧ୍ୟ ପାଖାପାଖି 5000 ଉପରେ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ଟିଭ କେସ୍। ଯଦି କହିବା ତାହେଲେ ହୋମ୍ କ୍ୱାରେଣ୍ଟାଇନ୍ରେ କେତେ ଜଣ ରହିଛନ୍ତି ଏବଂ ମେଡିକାଲରେ କେତେ ଜଣ ଚିକିତ୍ସିତ ହେଉଛନ୍ତି, ତାହା ଆମ ପାଇଁ ଚିନ୍ତାଜନକ। ତା ଭିତରେ ଆଉ ଗୋଟେ ବଡ଼ କଥା ହେଉଛି ଯେ ସ୍ୱାସ୍ଥ୍ୟସେବା ଭିତ୍ତିଭୂମି କଟକରେ କେମିତି ରହିଛି?
ଆମେ କଟକରେ ଅନୁପାତ କହିବା, କୋଭିଡ ସଂକ୍ରମିତ ଯେତିକି ଲୋକ ହେଉଛନ୍ତି ସେଥିମଧ୍ୟରୁ ପାଖାପାଖି 90% ଲୋକ ହୋମ କ୍ୱାରେଣ୍ଟିନରେ ରହୁଛନ୍ତି ଏବଂ ବାକି ଯୋଉ 10% ରହିଲେ ସେମାନେ ହସ୍ପିଟାଲାଇଜ ହେଉଛନ୍ତି ଏବଂ ସେଇ 5% ଲୋକଙ୍କୁ ଆଇସିୟୁ ବା ଭେଣ୍ଟିଲେଟର ଦରକାର ହଉଛି। ତେଣୁ ସେମିତି କୌଣସି ବଡ ଧରଣର କହିବା ରୋଗୀ ସଂଖ୍ୟା ହସ୍ପିଟାଲ ଗୁଡ଼ିକରେ ବଢୁନାହିଁ ସତ, କିନ୍ତୁ ଯଦି ରୋଗୀ ସଂଖ୍ୟା ବେଶୀ ବଢୁଛି ତେଣୁ ସେଇ ଅନୁସାରେ ବଢିବ ମଧ୍ୟ, ହସ୍ପିଟାଲ ଯିବାର ଆଶଙ୍କା ମଧ୍ୟ ରହିବ। କାରଣ ଯଦି 1000 ରୋଗୀ ସଂଖ୍ୟା ହେଲାଣି, ତା 10% 100 ରହୁଛି ଏବଂ 100 ଜଣ ଯଦି ପ୍ରତିଦିନ ମେଡିକାଲରେ ଭର୍ତ୍ତି ହୁଅନ୍ତି ତେବେ ବେଡ୍ ତ ସଂଖ୍ୟା ନିହାତି ଭାବେ ସଙ୍କଟ ସୃଷ୍ଟି ହେବ ଏବଂ ୟାର ମୁକାବିଲା ଲାଗି ଅଧିକାରୁ ଅଧିକା କୋଭିଡ ହସ୍ପିଟାଲ ସୃଷ୍ଟି କରାଯାଉଛି ଏବଂ ଅଧିକାରୁ ଅଧିକା ସିସିସି ସେଣ୍ଟର ରହିଛି, କୋଭିଡ କେୟାର ସେଣ୍ଟର, ତାକୁ ମଧ୍ୟ ସଂଖ୍ୟା ବଢାଯାଉଛି। ଏପରିକି ବର୍ତ୍ତମାନ କଟକ ଜିଲ୍ଲାରେ ଟାଙ୍ଗି ଡ୍ରିମ୍ସରେ 400ଟି ବେଡ୍ ପ୍ରସ୍ତୁତ କରି ରଖାଯାଇଛି, ସବୁ ଯାକ ବେଡ୍ ଅକ୍ସିଜେନ ସପୋର୍ଟ ରହିଛି। ସେଭଳି ଆଠଗଡ଼ ଜିମସାରରେ ମଧ୍ୟ 200 ବେଡ୍ ରହିଛି। ଯଦି ଆମେ କହିବା କଣ୍ଟାପଡ଼ା ଆମ୍ରପଲ୍ଲୀରେ ମଧ୍ୟ 150 ବେଡ୍ ରହିଛି। ଶ୍ରୀ ଶ୍ରୀ ୟୁନିଭର୍ସିଟି ନରାଜ ସେଠି ମଧ୍ୟ 100 ବେଡ୍ ରହିଛି। ତେଣୁ ପାଖାପାଖି 3000 ବେଡ୍କୁ ଅକ୍ସିଜେନ ସପୋର୍ଟ ରଖିବା ପାଇଁ ରାଜ୍ୟ ସରକାର କଟକ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇସାରିଛନ୍ତି।
ମୋଟାମୋଟି ଭାବେ ନବେଶ କହିପାରିବା ଯେ ଯଦିଓ ସଂଖ୍ୟା ବଢୁଛି ତାକୁ ତ ଆମେ ରୋକିବା ପାଇଁ ପଡ଼ିବ, ତାପରେ ମଧ୍ୟ ବଢୁଥିବା ସଂଖ୍ୟାକୁ ଦେଖିକି ମଧ୍ୟ କଟକ ପ୍ରଶାସନ ତତ୍ପର ରହିଛି ଏବଂ ମେଡିକାଲ ସୁବିଧାଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା ପାଇଁ ତୟାର ହୋଇ ରହିଛି। ଧନ୍ୟବାଦ ନବେଶ ଅଧିକ ସୂଚନା ପାଇଁ। କୋରୋନା ସଂକ୍ରମଣରେ ବ୍ରେକ୍ ଲାଗିବ। ରାଜ୍ୟବ୍ୟାପୀ ଲାଗୁ ହୋଇଥିବା ଲକଡାଉନର ଆଜି ହେଉଛି ଦ୍ୱିତୀୟ ଦିନ। ଦେଖିବା ଏ ସମ୍ପର୍କିତ ଖବର। ରାଜ୍ୟରେ ଜାରି ରହିଥିବା 14 ଦିନିଆ ଲକଡାଉନର ଆଜି ହେଉଛି ଦ୍ୱିତୀୟ ଦିନ। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଜାରି ରହିବ କଟକଣା। କୋରୋନା ସଂକ୍ରମଣରେ ବ୍ରେକ୍ ଲଗାଇବା ପାଇଁ ପ୍ରୟୋଗ ହେବ ସଫଳ ଅସ୍ତ୍ର ଏବଂ ଭିଡ଼ କମାଇ ସଂକ୍ରମଣ ଶୃଙ୍ଖଳ ଭାଙ୍ଗିବାକୁ ପଦକ୍ଷେପ ମଧ୍ୟ ନିଆଯାଉଛି। ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଖୋଲା ରହିବ ପରିବା, କ୍ଷୀର, ମାଛ, ମାଂସ ଏବଂ ତେଜରାତି ଦୋକାନ। ଦୋକାନରେ ଅଯଥା ଭିଡ଼ ନ କରିବାକୁ କୁହାଯାଇଛି। ରାଜଧାନୀରେ ଜଗିଛନ୍ତି 22 ପ୍ଲାଟୁନ୍ ଫୋର୍ସ। ଅମାନିଆଙ୍କ ଉପରେ ନଜର ରଖିଛନ୍ତି 150 ବରିଷ୍ଠ ଅଧିକାରୀ। 45ରୁ ଅଧିକ ସ୍ଥାନରେ ଚେକପୋଷ୍ଟ କରାଯାଇଛି ଏବଂ ତୀକ୍ଷ୍ଣ ନଜର ରଖାଯାଇଛି। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ମଧ୍ୟ ପୋଲିସ ପଇନ୍ତରା ମାରୁଛି। ଛକ ବଜାରରେ ମଧ୍ୟ ସଜାଗ ରହିଛି ପୋଲିସ ପ୍ରଶାସନ। ଦ୍ୱିତୀୟ ଦିନରେ କ'ଣ ରହିଛି ଭୁବନେଶ୍ୱର ଚିତ୍ର, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ 4 ନମ୍ବର ମାର୍କେଟରେ ଅଛନ୍ତି ସୁମନ୍ତ ସୁନ୍ଦରାୟ, ଆମ କରେସ୍ପଣ୍ଡେଣ୍ଟ। ସୁମନ୍ତ, ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ତାହେଲେ ଆଜିର ଚିନ୍ତା ମଧ୍ୟ ବଢ଼ାଇଛି କୋରୋନା ସଂକ୍ରମଣ ମାମଲା। ଏହା ଭିତରେ ମଧ୍ୟ ଆମେ ଗୋଟିଏ କଥା କହିପାରିବା ଯେ ଲକଡାଉନକୁ ସଫଳ କରିବା ପାଇଁ ଲୋକେ କେତେ ସଚେତନ ଅଛନ୍ତି?
ଯଦି ଆମେ କହିପାରିବା, ଗତକାଲି ଯେଭଳି ଭାବରେ ପୋଲିସ ବିଭିନ୍ନ ସ୍ଥାନରେ ଚେକିଂ ବ୍ଲକିଂ କରୁଥିଲା ଏବଂ ବିଶେଷ କରିକି ଅମାନିଆଙ୍କ ଉପରେ ନଜର ରଖିଥିଲା, ଯେଉଁମାନଙ୍କର ଜରୁରୀ ସେବା ସେମାନଙ୍କୁ ଛଡ଼ାଯାଉଥିଲା, ବାକି ଅନ୍ୟମାନଙ୍କ ଉପରେ ମଧ୍ୟ ବିଶେଷ କରି ରୋକ ଲାଗିଥିଲା। ତେଣୁ ତା ଭିତରେ ମଧ୍ୟ ଲୋକମାନେ ନିଜ ପକ୍ଷରୁ ମଧ୍ୟ ଆୱାରନେସ୍ ହେଇଥିଲେ ଏବଂ ବିଶେଷ କରି ମଧ୍ୟ ମାର୍କେଟରେ ବିଶେଷ ଗହଳି ନଥିଲା ଏବଂ କାଁ ଭାଁ ଗହଳି ଲାଗି ରହିଥିଲା। କିନ୍ତୁ ତା ସତ୍ତ୍ୱେ ଏବଂ କଳାବଜାରୀଙ୍କ ଉପରେ ମଧ୍ୟ ସେପଟେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ମଧ୍ୟ ନଜର ରହିଥିଲା। ତେଣୁ ସେହି ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ 4 ନମ୍ବର ମାର୍କେଟରେ ରହିଛୁ। ଆପଣ ଦେଖୁଥିବେ ବିଶେଷ ଗହଳି ନାହିଁ, ଆଉ ଯେଉଁମାନେ ଆସୁଛନ୍ତି ସେମାନଙ୍କ ମୁହଁରେ ମାସ୍କ ରହିଛି, ଆଉ କାଁ ଭାଁ ଲୋକ ଆସୁଛନ୍ତି ଏବଂ ପରିବା ଧରିକି ଘରକୁ ଯାଉଛନ୍ତି। କିନ୍ତୁ କଥା ହେଉଛି, ଯେହେତୁ ପୂର୍ବରୁ ଯେଉଁ ଲୋକମାନେ ମାସ୍କ ପିନ୍ଧୁନଥିଲେ, ସେ ବ୍ୟବସାୟୀ ହୁଅନ୍ତୁ କିମ୍ବା ଗ୍ରାହକ ହୁଅନ୍ତୁ, ଏବଂ ମାସ୍କକୁ ତଳ କରିକି ପିନ୍ଧୁଥିଲେ, ତେଣୁ ଯାହାକୁ ନେଇକି ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ଲୋକ ଫାଇନ୍ ଗଣିଥିଲେ ଲୋକ।
ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି, ଯେତେବେଳେ ବର୍ତ୍ତମାନ ସଂକ୍ରମଣ ବଢ଼ୁଛି, ତା ଭିତରେ ଆପଣ ମାର୍କେଟକୁ ଆସୁଛନ୍ତି, ଆଜି କିନ୍ତୁ ମାର୍କେଟ ଖାଁ ଖାଁ ରହିଛି। ଆହୁରି ଆୱାରନେସ୍ର ଆବଶ୍ୟକତା ଅଛି କି ବା ଆହୁରି ଲୋକମାନେ ଆୱାର ହେବା ଉଚିତ କି?
ନାଇଁ, ଲୋକ ତ ସଚେତନ ହେବା ଦରକାର ଆହୁରି, କିନ୍ତୁ ଯେହେତୁ ଗୋଟେ ସଂକ୍ରମଣ ବଢ଼ିଛି, ଯେହେତୁ ଦେଖ ନ ଦେଖ ବି ଡର ଭିତରେ ମଣିଷ ରହିଛି, କିନ୍ତୁ ତା ଭିତରେ ଆମେ ସଚେତନ ହେବାକୁ ତ ପଡ଼ିବ। କିନ୍ତୁ ତା ଭିତରେ ବି ଘରର ବି ଜରୁରୀ କିଛି, ତାପରେ ଏଇ ସକାଳ ମେଣ୍ଟେନାନ୍ସ ଭିତରେ ଆସିବା ଭିତରେ, ମର୍ଣ୍ଣିଂ ୱାର୍କ ଭିତରେ କିଛି ତ ଆମକୁ ନେବାକୁ ପଡ଼ିବ, ଚଳିବାକୁ ପଡ଼ିବ। କିନ୍ତୁ ଲୋକଙ୍କୁ ସଚେତନ ହେବା ଦରକାର ହିଁ। ଆମ ନିଜେ ସଚେତନ ହେଲେ ବି ରୋଗର ସଂକ୍ରମଣଟା କମ୍ ହେବ ଏବଂ ଲୋକ ଯଦି ଆମେ ନିଜେ ଯଦି ସଚେତନ ହେବା, ଆମେ କ'ଣ କରିବା, ସେଇଟା ହେଉଛି ବଡ଼ ଜିନିଷ।
ନିହାତି ଭାବରେ ଜଣେ ଗୃହିଣୀ କହୁଥିଲେ ଯେ କିଭଳି ଭାବରେ ଗୋଟେ ମେସେଜ ଦେଉଥିଲେ, ଲୋକମାନେ ସଚେତନ ହେବାର ଆବଶ୍ୟକତା ଅଛି ବା ଲୋକମାନେ ଅଧିକରୁ ଅଧିକ ଆୱାର ହେବାର ଆବଶ୍ୟକତା ଅଛି। ତେଣୁ ଯଦି ଆମେ ମୋଟାମୋଟି ଭାବରେ କହିପାରିବା, ଯେହେତୁ ରାଜ୍ୟରେ ଯଦି ଆମେ ଚିତ୍ର ଦେଖିବା, ବର୍ତ୍ତମାନ 10,521 ବର୍ତ୍ତମାନ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତା ଭିତରେ ଯଦି ଆମେ 5ଟି ଜିଲ୍ଲାର ଉପରେ ନଜର ପକାଇବା, ଖୋର୍ଦ୍ଧା ସବୁଠୁ ରହିଛି ଡେଞ୍ଜର ଜୋନ୍ରେ ବା ହଟସ୍ପଟ୍ରେ। ତା ଭିତରେ ମଧ୍ୟ ସବୁଠୁ ହଟସ୍ପଟ୍ ବର୍ତ୍ତମାନ ଭୁବନେଶ୍ୱର, ଅର୍ଥାତ୍ ଖୋର୍ଦ୍ଧାରେ 1477, ସୁନ୍ଦରଗଡ଼ରେ 1186, କଟକରେ 936 ଏବଂ କଳାହାଣ୍ଡିରେ 571, ବରଗଡ଼ରେ 543। ତେଣୁ 83.25% ରିକଭର ହୋଇଥିବା ବେଳେ total case in state 5 lakhs ଏବଂ 17 ଡେଥ୍ ହୋଇଛନ୍ତି 24 ଘଣ୍ଟା ଭିତରେ। ଟୋଟାଲ ରିକଭର ହୋଇଛନ୍ତି 4,16,403। ଇଏ ରହିଛି ବର୍ତ୍ତମାନ ରାଜ୍ୟର କରୋନା ଚିତ୍ର, ବର୍ତ୍ତମାନ ଯେଉଁଭଳି ଭାବରେ ପଜିଟିଭକୁ ନେଇକି ବର୍ତ୍ତମାନ ରହିଛି ଚିତ୍ର। ତେଣୁ ଆମେ ପ୍ରତିକ୍ରିୟା ନେବା ଯେ ବ୍ୟବସାୟୀ ଅଛନ୍ତି ଏବଂ ଯେଉଁମାନେ ଗ୍ରାହକ ବି ଅଛନ୍ତି। ସାର୍, ଜାଣିବା ପାଇଁ ଚାହିଁବି, ଯେତେବେଳେ ଆପଣ ମାର୍କେଟ ଆସୁଛନ୍ତି, ପୂର୍ବ ଅପେକ୍ଷା ଗହଳି ନାହିଁ, ତଥାପି ମଧ୍ୟ ବର୍ତ୍ତମାନ ସଂକ୍ରମଣ ବଢ଼ୁଛି କିଛି ଅମାନିଆଙ୍କ ପାଇଁ, ବା ଯେଉଁଠି ଆମେ ଦେଖିବା ମେଡ଼ିକାଲ ପାଖ ପରିସରରେ ହେଉ ଏବଂ ହାଟ ବଜାର, ଦୋକାନ ବଜାର ହେଉ, ରାସନ ଦୋକାନ ପାଖରେ ହେଉ, କେଉଁଠି ନା କେଉଁଠି ଗୋଟେ ଗହଳି ଜମୁଛି, ଯାହାଫଳରେ ବର୍ତ୍ତମାନ ରାଜଧାନୀ ଗୋଟେ ଡେଞ୍ଜର ଜୋନ୍ ହେଇଛି।
ଗହଳି ଟିକେ କମିଛି ଏ ଲକଡାଉନ୍ ପରେ। ହଁ, ତଥାପି ଲୋକମାନେ, କିଛି ଲୋକ ଅଛନ୍ତି ଯେଉଁମାନେ ଅମାନିଆ ହେଉଛନ୍ତି, ମାସ୍କ ଫାସ୍କ ପିନ୍ଧୁନାହାନ୍ତି। ହଁ, ତ ସେମାନଙ୍କୁ ଟିକେ ଦେଖି ରଖି ଚଳିବାକୁ ପଡ଼ିବ, କାରଣ ଯେହେତୁ ଭୁବନେଶ୍ୱରରେ ବହୁତ ବଢ଼ିଛି ଏବେ କେସ୍, ଇଭେନ୍ ଥ୍ରୁ ଆଉଟ୍ ଓଡ଼ିଶା ଆପଣ ଦେଖୁଛନ୍ତି କେତେ କେସ୍ ବଢ଼ୁଛି। ସେଇ ଅନୁସାରେ ଲୋକମାନଙ୍କୁ ଟିକେ ସଚେତନ ରହିବାକୁ ପଡ଼ିବ, ମାସ୍କ ଫାସ୍କ ପିନ୍ଧିବାକୁ ପଡ଼ିବ, ସାନିଟାଇଜେସନ୍ ଲଗାଇବାକୁ ପଡ଼ିବ, ସେ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ, ଏସବୁ କରିବାକୁ ପଡ଼ିବ।
ତେବେ ମାସ୍କ, ସୋସିଆଲ ଡିଷ୍ଟାନ୍ସ, ସାନିଟାଇଜର ମଧ୍ୟ ବ୍ୟବହାର କରିବାକୁ ପଡ଼ିବ, ଯାହା ବର୍ତ୍ତମାନ କହୁଛନ୍ତି ଯେଉଁମାନେ ରାଜଧାନୀ ବାସିନ୍ଦା ଅଛନ୍ତି। ତେଣୁ ଆହୁରି ଟିକେ ସଚେତନ ହେବାର ଆବଶ୍ୟକତା ଅଛି, କାରଣ ଯେତେବେଳେ 1477 ବର୍ତ୍ତମାନ ଆମେ କହିଛେ ଖୋର୍ଦ୍ଧା ଜିଲ୍ଲାରେ, ତା ଭିତରେ ଭୁବନେଶ୍ୱର ସବୁଠୁ ଡେଞ୍ଜର ଜୋନ୍ ହେଇଛି। ଏବଂ ଯଦି ଏଠି କହିବା, ବିଏମ୍ସି, ବିଡିଏ ଏବଂ କମିଶନରେଟ୍ ପୋଲିସର ମିଳିତ ଭାବରେ ଆରମ୍ଭ ହେଉଛି ଏନଫୋର୍ସମେଣ୍ଟ ଏବଂ ବିଭିନ୍ନ ସ୍ଥାନରେ ଫାଇନ୍ ଲାଗିଯାଉଛି, ବିଭିନ୍ନ ମାର୍କେଟକୁ ମଧ୍ୟ ସିଲ୍ କରାଯାଇଛି ପୂର୍ବ ଅପେକ୍ଷା। ତେଣୁ ତା ଭିତରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ପଜିଟିଭଙ୍କ ସଂଖ୍ୟା ବଢ଼ୁଛି। ତେଣୁ ତାକୁ କିଭଳି ଭାବରେ ମୁକାବିଲା କରିହେବ, ସେଥିପାଇଁ ଗୋଟିଏ ବାଟ ହେଉଛି ଲୋକଙ୍କ ହାତରେ ସବୁକିଛି ରହିଛି, କାରଣ ଲୋକମାନେ ଅଧିକରୁ ଅଧିକ ସଚେତନ ହେବା ଉଚିତ।
ନିହାତି ଦ୍ୱିତୀୟ ଦିନରେ ମଧ୍ୟ ଆମେ ଦେଖୁଛୁ ଲୋକେ ସାମାନ୍ୟ ସଚେତନ ହୋଇଛନ୍ତି। ଏହା ମଧ୍ୟ ଆମେ ଆଶା କରିବା ଯେ ଏହି ସଚେତନତା ରହିଲେ ହିଁ ଆମେ କରୋନାର ସଂକ୍ରମଣ ଶୃଙ୍ଖଳକୁ ଭାଙ୍ଗି ପାରିବା। ଧନ୍ୟବାଦ ସୁମନ୍ତ ଅଧିକ ସୂଚନା ପାଇଁ। ଢେଙ୍କାନାଳରେ 14 ଦିନିଆ ଲକଡାଉନର ଦ୍ୱିତୀୟ ଦିନ ଲୋକେ କଟକଣାକୁ ମାନି ଘରେ ରହୁଛନ୍ତି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଅନୁମତି ମିଳିଛି। ଯେଉଁମାନେ ବିନା କାରଣରେ ପଦାକୁ ଆସୁଛନ୍ତି ସେମାନଙ୍କୁ ଧରୁଛି ପୋଲିସ। ଢେଙ୍କାନାଳରେ କଡ଼ାକଡ଼ି ଭାବେ ପୋଲିସ ପକ୍ଷରୁ ଚେକିଂ ମଧ୍ୟ କରାଯାଉଛି। ଢେଙ୍କାନାଳରେ ମଧ୍ୟ 14 ଦିନିଆ ଲକଡାଉନର ପ୍ରଭାବ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ଆଶିଷ ଶତପଥୀ। ଆଶିଷ, ଦେଖନ୍ତୁ ଦ୍ୱିତୀୟ ଦିନର ଚିତ୍ର କ'ଣ ହୋଇଛି ଢେଙ୍କାନାଳର?
ନିଶ୍ଚିତ ଭାବରେ ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଦ୍ୱିତୀୟ ଦିନର ଚିତ୍ର ତ ନିଶ୍ଚିତ ଭାବରେ ଆମେ ଦେଖେଇବା, କିନ୍ତୁ କହିବାକୁ ଚାହିଁବି ଯେ ଯେଉଁ ଭଳି ଭାବରେ ବର୍ତ୍ତମାନ ଦ୍ୱିତୀୟ ଲହରୀ ପାଇଁ ଲକଡାଉନ ଜାରି କରିଛନ୍ତି ରାଜ୍ୟ ସରକାର ଏବଂ ତା ପୁଣି 14 ଦିନ ପାଇଁ। ସବୁଠାରୁ ବଡ଼ କଥା ହେଉଛି ଯେ ଗତ ବର୍ଷ ଯେତେବେଳେ ଆମେ କରୋନାର ସାମ୍ନା କରିଥିଲେ ଏବଂ କ୍ଷିପ୍ର ଗତିରେ କରୋନାର ବେଗ ଥିଲା ମଧ୍ୟ, ସେତେବେଳେ ଯେହେତୁ ଆମେ ସଟ୍ଡାଉନ୍ ଦେଖିଛେ, ଲକଡାଉନ୍ ଦେଖିଛେ, ଏସବୁ ଜିନିଷ ଦେଖିଛେ ଏବଂ ସେତେବେଳେ ମଧ୍ୟ କୋଉଠି ନା କୋଉଠି ଏଇ ଆମରି ଲୋକମାନଙ୍କ ଦ୍ୱାରା ଯେତେବେଳେ ସମସ୍ତେ ସରକାରଙ୍କର ପ୍ରତ୍ୟେକ କଟକଣା, ପ୍ରତ୍ୟେକ ନିୟମକୁ ମାନିକି ରହିଥିଲେ ଏବଂ କୋଉଠି ନା କୋଉଠି ସଞ୍ଜୀବନୀ ଭଳିଆ କାମ ଦେଇଥିଲା ସେଇ ଲକଡାଉନ୍, ସେଇ ସଟ୍ଡାଉନ୍। ପୁଣି ସେଇ ସମୟ ଆସିଛି ଆମେ ସତର୍କ ହେବା ପାଇଁ, ସଚେତନ ହେବା ପାଇଁ ଏବଂ ପ୍ରତ୍ୟେକ ଲୋକ ଆମେ ଯଦି ସତର୍କ ରହିବା ଏବଂ ସଚେତନ ରହିବା, ସରକାରଙ୍କର ପ୍ରତ୍ୟେକ ନିୟମକୁ ମାନିବା, ତେବେ ନିଶ୍ଚିତ ଭାବରେ ଯେଉଁ 14 ଦିନିଆ ଲକଡାଉନ୍ ରହିଛି ସଞ୍ଜୀବନୀ ଭଳି କାମ ଦେବ। ଚିତ୍ର ଦେଖେଇବି ବର୍ତ୍ତମାନ ଢେଙ୍କାନାଳ କିଭଳି ରହିଛି। ବର୍ତ୍ତମାନ ଆମେ ଅଛୁ ମହାବୀର ବଜାର ଟ୍ରାଫିକ୍ ପୋଷ୍ଟରେ, ଯେଉଁଟାକି କହିପାରିବା ଆମେ ଯେ ଢେଙ୍କାନାଳ ଗୋଟେ ମୁଖ୍ୟ ବଜାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ସକାଳୁ ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ଯାଇଥାଏ, ଲୋକବାକ ମଧ୍ୟ ଯାଇଥାନ୍ତି।
ଯେହେତୁ 14 ଦିନ ଲକଡାଉନ ଅବଧି ଭିତରେ ଦିନ 12ଟା ପର୍ଯ୍ୟନ୍ତ ସବୁକିଛି ଛାଡ଼ କରାଯାଇଛି ଯେ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି, ଯେମିତିକି ରାସନ ସାମଗ୍ରୀ ହେଉ ବା ପନିପରିବା ଦୋକାନ ହେଉ, ମାଛ ମାଂସ ଦୋକାନ, କେବଳ କଥା ହେଉଛି ଯେ ଲୋକମାନେ ଯେତେବେଳେ ପଦାକୁ ଆସୁଛନ୍ତି ଏବଂ ଦିନ 12ଟା ପର୍ଯ୍ୟନ୍ତ ଏସବୁ କିଣାକିଣି କରୁଛନ୍ତି, ତ କୋଉଠି ନା କୋଉଠି ସାମାଜିକ ଦୂରତା ମାନିବାର ରହିଛି। ବର୍ତ୍ତମାନ ସମୟ ଆସିଛି ସାମାଜିକ ଦୂରତାକୁ ମାନି ଏବଂ କଟକଣାକୁ ମାନି ଲୋକମାନେ କିଣାକିଣି କରିବେ ଏବଂ ଯେଉଁଭଳି ଭାବରେ ପଜିଟିଭ ସଂଖ୍ୟା ବର୍ତ୍ତମାନ ବାହାରୁଛି ସେଥିରେ ରୋକ ଲଗାଇବେ। ଆମେ କଥା ହେବା, କେମିତି ଦେଖୁଛନ୍ତି ବର୍ତ୍ତମାନ ଯେଉଁ ଲକଡାଉନ ଜାରି କରାଯାଇଛି, ନିଶ୍ଚିତ ଭାବରେ ଇଏ କେତେ ମାତ୍ରାରେ ସଞ୍ଜୀବନୀ ଭଳି କାମ ଦେବ ଏବଂ ଆମେ କୋଉଠି ନା କୋଉଠି ଯଦି ସଚେତନ ହେବା ତେବେ ପଜିଟିଭ ସଂଖ୍ୟା ବି କମିବ?
ଦେଖନ୍ତୁ, ଏବେ କରୋନାର ସେକେଣ୍ଡ ଲହର ଚାଲିଛି, ଯେହେତୁ ଜନଜୀବନ ଉପରେ ବହୁତ କ୍ଷତି ପହଞ୍ଚାଉଛି। ସେଥିପାଇଁ ଆମର ସରକାର ଲୋକଙ୍କୁ ସଜାଗ ରଖିବା ପାଇଁ ପ୍ରଥମେ ନାଇଟ୍ କର୍ଫ୍ୟୁ କଲେ, ତାପରେ 2 ସପ୍ତାହିକା ସଟ୍ଡାଉନ୍ କଲେ, ଏବେ 14 ଦିନିଆ ସଟ୍ଡାଉନ୍ ଅଛି। ଲୋକମାନେ ମାନିକି ସରକାରଙ୍କ କଥା ମାନିକି ରହିଲେ ସେମାନେ ସୁସ୍ଥ ରହିବେ। ଆମର ସଟ୍ଡାଉନ୍ ରହିବା ଦ୍ୱାରା ଆମ ସଞ୍ଜୀବନୀ ଦ୍ୱାରା ଆମ କାମ କରୁଛି ଜିନିଷଟି। ଆମେ ଘରେ ରହିବା, ସୁସ୍ଥ ରହିବା, ଅତି ଆବଶ୍ୟକତା ନଥିଲେ ଆମେ ଘରୁ ବାହାରିବା ନାହିଁ। ସରକାରଙ୍କ କଥା ମାନି ଚଳିଲେ ଆମେ ସୁସ୍ଥ ରହିବା।
ନିହାତି ଭାବରେ କୋଉଠି ନା କୋଉଠି ଯଦି ନିୟମକୁ ଆମେ କଡ଼ାକଡ଼ି ମାନିବା, ଆମେ ଦେଖୁଛେ ଛକ ବଜାରରେ ପୋଲିସ ବି କଡ଼ା ଚେକିଂ କରୁଛି, ବ୍ଲକିଂ କରୁଛି, ଯେଉଁ କିଛି ଲୋକ ରହିଛନ୍ତି ଅମାନିଆ ହେଉଛନ୍ତି ସେମାନଙ୍କ ଉପରେ ଫାଇନ୍ ବ୍ୟବସ୍ଥା ମଧ୍ୟ କରାଯାଉଛି। ତ ଆମେ ଯଦି ସଚେତନ ହେବା ତେବେ ନିଶ୍ଚିତ ଭାବରେ କରୋନାକୁ ଆମେ ଦୂରେଇ ପାରିବା। ସାର୍, କ'ଣ କହିବେ, ବର୍ତ୍ତମାନ ଲକଡାଉନ ଚାଲିଛି, ଆମେ ବି ଦେଖୁଛୁ ଢେଙ୍କାନାଳରେ ବହୁତ ଲୋକ ମାନୁଛନ୍ତି, ତ ଆଉ କ'ଣ କରିବାର ଆବଶ୍ୟକତା ରହିଛି ଲକଡାଉନ ଅବଧିରେ?
First of all, I appeal to all the people of Dhenkanal to maintain social distancing and follow the SOP issued by the state government. So far as COVID case number is concerned, Dhenkanal is far below in comparison to other districts because people of Dhenkanal are really following the whatever the standard operating procedure issued by government. People of Dhenkanal are really, really maintaining those. People are staying indoors. I appeal all the people of Dhenkanal to stay indoor, to stay safe and healthy, and we should pray for each other to maintain, to fight this pandemic.
ନିହାତି ଭାବରେ କୋଉଠି ନା କୋଉଠି ଲୋକମାନେ ମଧ୍ୟ ଆମେ ଦେଖୁଛୁ ନାକାବନ୍ଦୀ ଅବସ୍ଥାରେ ଘରେ ଘରେ ରହୁଛନ୍ତି ଏବଂ କରୋନାର ଯେଉଁଭଳି ଭାବରେ ବର୍ତ୍ତମାନ ଦ୍ରୁତ ସଂକ୍ରମଣ ରହିଛି ଏବଂ ଢେଙ୍କାନାଳରେ ମଧ୍ୟ ଯଦି କହିବା ତେବେ ପଜିଟିଭ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, ତ ତାକୁ ନଜରରେ ରଖି ଲକଡାଉନ ଯେଉଁ ଲାଗୁ କରାଯାଇଛି ସାରା ରାଜ୍ୟରେ ଏବଂ ଢେଙ୍କାନାଳରେ ମଧ୍ୟ, ଢେଙ୍କାନାଳରେ ଅଧିକାଂଶ।
ଆଶିଷ, ଯାହା ଚିତ୍ର ଆପଣ ଦେଖାଉଛନ୍ତି, ଯାହା ଚିତ୍ର ଦେଖାଉଛନ୍ତି, ଢେଙ୍କାନାଳ ଲକଡାଉନ ପ୍ରଭାବ ଯାହା ଦେଖିବାକୁ ମିଳିଛି, ଲୋକମାନେ ମାନୁଛନ୍ତି, ପୋଲିସ ସଜାଗ ରହିଛି, ଆହୁରି ମଧ୍ୟ ସଚେତନତା ଆବଶ୍ୟକ ରହୁଛି। ଯେଭଳି ଭାବରେ ଲକଡାଉନ ଏବଂ ସରକାରଙ୍କ କରୋନା କଟକଣାକୁ ମାନିବା ଜରୁରୀ ହୋଇପଡ଼ିଛି। ଧନ୍ୟବାଦ ଆଶିଷ ଅଧିକ ସୂଚନା ପାଇଁ। କୋରୋନା ସଚେତନତା ବାର୍ତ୍ତା ବାଣ୍ଟୁଛନ୍ତି ଅଙ୍ଗନବାଡ଼ି ଦିଦି। ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଘର ଘର ବୁଲି ସଚେତନ କରୁଛନ୍ତି। ପିପିଲି ବ୍ଲକ ପାଣିଦୋଳ ପଞ୍ଚାୟତ ମାଧିପୁର ଗାଁରେ ଲକଡାଉନ ସମୟରେ ଘର ଘର ବୁଲି ପରାମର୍ଶ ଦେଉଛନ୍ତି। ଲକଡାଉନ କଟକଣା ମାନିଲେ ସଂକ୍ରମଣ ରୋକାଯାଇ ପାରିବ ବୋଲି ଲୋକମାନଙ୍କୁ ବୁଝାଉଛନ୍ତି।
ମହାମାରୀ କରୋନା ଦିନକୁ ଦିନ ଡରାଇବାରେ ଲାଗିଲାଣି। ପୁରୀ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଥିବା ବେଳେ ଦେଶରେ ମଧ୍ୟ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି ଏବଂ ଲୋକଙ୍କର ମଧ୍ୟ ଏଇ କରୋନାରେ ମୃତ୍ୟୁ ଘଟୁଛି। ବିଗତ ଦିନରେ ମଧ୍ୟ ପିପିଲିରେ କରୋନାରେ ଚାରି ଚାରି ଜଣଙ୍କର ଜୀବନ ଗଲାଣି। ଏଥିପାଇଁ ଗାଁ ଗାଁ ବୁଲୁଛନ୍ତି ଅଙ୍ଗନବାଡ଼ି କର୍ମୀମାନେ, ଲୋକମାନଙ୍କୁ ସଚେତନ କରୁଛନ୍ତି। ଆପଣମାନେ ଲୋକମାନଙ୍କ ପାଖକୁ ଯାଉଛନ୍ତି, କ'ଣ କହୁଛନ୍ତି?
ଆମେ ଲୋକମାନଙ୍କୁ ଜଣାଉଛୁ ଯେ ଦୂରତା ମେଣ୍ଟେନ୍ କର, ସବୁବେଳେ ମାସ୍କ ୟୁଜ୍ କର, ମାସ୍କ ନାକ ଉପରକୁ ହିଁ ଲଗାଅ, ଆଉ ବାରମ୍ବାର ହାତ ଧୁଅ, ଆଉ ବାହାରକୁ ଜମା ବି ବାହାର ନାହିଁ। ଛୁଆ ବୃଦ୍ଧ ଲୋକମାନେ ଟୋଟାଲି ବାହାରୁ ବାହାରନ୍ତି। ଯଦି କାମ ଅଛି ତ ଜଷ୍ଟ କାମ କରିକି ଘର ଭିତରକୁ ଆସନ୍ତୁ ଭାରି।
ଦେଖନ୍ତୁ, କରୋନାରେ ଆପଣମାନେ ଲୋକମାନଙ୍କୁ ସଚେତନ କରୁଛନ୍ତି, ଏ ଅଞ୍ଚଳରେ ଲୋକମାନେ କେତେ ସଚେତନ ଅଛନ୍ତି?
ଏ ଅଞ୍ଚଳରେ ତ ବହୁତ ସଚେତନ ଅଛନ୍ତି, କାରଣ ଏ ଅଞ୍ଚଳରୁ କେବେ ବି କରୋନା ସେକେଣ୍ଡ ଫେଜ୍ ହେଲାଣି, ଲୋକମାନେ ବାହାରି ନାହାନ୍ତି। ଆଉ ଆମେ ବି ପ୍ରତିଦିନ ଡୋର ଟୁ ଡୋର ବୁଲିକି ଏ କାମ ହିଁ କରୁଛୁ।
ଦେଖନ୍ତୁ, ଆପଣ ମଧ୍ୟ ଆଶା ଦିଦି ଅଛନ୍ତି, ଘର ଘର ବୁଲୁଛନ୍ତି, ଯେଉଁମାନଙ୍କୁ ଜ୍ୱର ହେଉଛି ତାଙ୍କୁ କ'ଣ ସବୁ ବିଶେଷ ସୁବିଧା ସୁଯୋଗ ଦିଆଯାଉଛି?
ଜ୍ୱର ହେଉଛି କି କାଶ ହେଉଛି କି ଛିଙ୍କ ହେଉଛି, ଆପଣଙ୍କ ଦ୍ୱାରା ପଚାରୁଛୁ କ'ଣ ହେଉଛି ତମ ଜ୍ୱର କାଶ ନା, ଯଦି ଯିଏ କହୁଛନ୍ତି ଆମେ ମେଡ଼ିକାଲରେ ଜଣାଉଛୁ, ଆଉ ଯିଏ ନାହିଁ କରୁଛନ୍ତି ଆମର ନାହିଁ ବୋଲି ଆମେ ଘରେ ଘରେ ବୁଝିକି ଯାଉଛୁ।
ବହୁତ ସଚେତନ ଅଛନ୍ତି, ଦୂରତା ମେଣ୍ଟେନ୍ କରୁଛନ୍ତି, ବେଶୀ ବାହାରକୁ ଯାଉନାହାନ୍ତି ସେମାନେ। ସେଥିପାଇଁ ଲୋକ ବହୁତ ସଚେତନ ଭାବରେ ଏଠି ବେଶୀ କରୋନା ହିଁ ବାହାରିନି।
ଦେଖନ୍ତୁ, ଲୋକଙ୍କୁ କ'ଣ କହୁଛନ୍ତି ଆପଣମାନେ ସବୁ?
ହାତ ସଫା ଭଲସେ କରିବେ ଆଉ ଯାଇକି ମାସ୍କ ଲଗେଇକି ରହିବେ, ଲୋକଙ୍କ ସହିତ ବେଶୀ ମିଳାମିଶା କରିବେନି ଆଉ ବେଶୀ ପଦାକୁ ବି ବାହାରିବେନି, ଲୋକଙ୍କ ଅଲଗା ଲୋକଙ୍କ ସହିତ ମିଳାମିଶା କିଛି ନାହିଁ। ସେଟା ଗାଁରେ ରହୁଛନ୍ତି ଘର ଭିତରେ।
ଆପଣଙ୍କ ଘରକୁ ଯେତେବେଳେ ଆସୁଛନ୍ତି, ଅଙ୍ଗନବାଡ଼ି ଦିଦି ହୁଅନ୍ତୁ, ଆଶା ଦିଦି ହୁଅନ୍ତୁ, କ'ଣ ସବୁ ଆପଣ କହୁଛନ୍ତି? ଆପଣ କେତେ ସଚେତନ ଅଛନ୍ତି?
କହୁଛନ୍ତି ମାସ୍କ ଲଗେଇକି ରୁହ, ଦୂରତା ମେଣ୍ଟେନ୍ କର, ସଫା କର ହାତ ବାରମ୍ବାର, ଏମିତି କହୁଛନ୍ତି, ଆମେ ବି କରୁଛୁ।
ପିଲାମାନଙ୍କୁ ଦେଖନ୍ତୁ, କେତେ ଆପଣ ସୁରକ୍ଷିତ ରଖୁଛନ୍ତି? ଏ କଥା ପିଲାମାନେ କେତେ ମାନୁଛନ୍ତି, ଘର ଲୋକ କେତେ ମାନୁଛନ୍ତି?
ପିଲାମାନଙ୍କୁ ତ ଘର ଭିତରେ ରଖାହଉଛି ଆଉ ସେ ତ ଛୋଟ ପିଲା, ଆମେ ତାଙ୍କୁ ରଖୁଛୁ ଘରେ, ବାହାରକୁ ଛାଡୁନୁ।
ହଁ, ତାଙ୍କ କଥା ମାନିବାକୁ ପଡୁଛି। ଆମର ଯୋଉ କରୋନା ଭାଇରସ ସାରା ଦେଶ ବ୍ୟାପିଛି, ସେଥିପାଇଁ କି ଆମେ ସମସ୍ତେ ସତର୍କ ରହୁଛୁ, ନିଜ ନିଜ ଭିତରେ ଡିଷ୍ଟାନ୍ସ ରଖୁଛୁ। ତାପରେ ଯୋଉ ନିଜ ପିଲାମାନଙ୍କୁ ବି ବାହାରକୁ ଛାଡୁନୁ, ଘରେ ରଖୁଛୁ।
କିଭଳି ଲୋକମାନେ ସଚେତନ ହେବେ, ଘରେ ରହିବେ ଏବଂ ସାମାଜିକ ଦୂରତା ମେଣ୍ଟେନ୍ କରିବେ ଏବଂ ଯେଉଁ ସରକାରଙ୍କ ଯେଉଁ ଗାଇଡଲାଇନ୍ ରହିଛି ତାକୁ ମାନି କିଭଳି କରୋନା ମହାମାରୀରୁ ରକ୍ଷା ପାଇପାରିବେ, ତାହା ଗୋଟେ ପ୍ରକାର ସଚେତନ କରାଉଛନ୍ତି। ପୁରୀ ଜିଲ୍ଲା ପିପିଲି ଦେବାଶିଷ ସିଂ, ନ୍ୟୁଜ୍ 18 ଓଡ଼ିଆ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସଟ୍ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।